ଚର୍ଚ୍ଚିତ ମର୍ଡର କେସର ପର୍ଦାଫାଶ କଲା ବରଗଡ଼ ପୁଲିସ। ଜୁହାର, ଆଜ ଗୁରୁବାରର ବିଗ ବ୍ରେକିଂ ନ୍ୟୁଜ ନେ ସ୍ୱାଗତ କରୁଛେ ମୁଇଁ ରାଜ। ଆପଣଙ୍କୁ ସୋର ଥିବା, କିଛି ଦିନ ତଲେ ଭଟଲି ବ୍ଲକ ଭଟିକା ଜିରା ବ୍ରିଜ ତଲୁ ଗୁଟେ ଜୁଆନ ଟୁକେଲର ମଲା ଦେହ ଦେଖବାର କେ ମିଳିଥିଲା। ଟଟି କାଟି ଟୁକେଲ କେ ବ୍ରିଜ ତଲକେ ଫିକି ଦିଆଯାଇଥିଲା। ଇ ଘଟଣାର ଆଜ ପର୍ଦାଫାଶ କରିଛେ ପୁଲିସ।
ଆପଣ ଜାଣିଥିବେ, ଗତ 5/9, ସେପ୍ଟେମ୍ବର 5 ତାରିଖରେ ଗୋଟେ ମଧ୍ୟ ଆଇଡେଣ୍ଟିଟି ଜାଣିନଥିଲୁ, ଗୋଟେ ଲେଡିକୁ ବେକ କାଟିକି ପକେଇ ଦେଇଥିଲା। ତାପରେ ଆଇଡେଣ୍ଟିଟି ହେଲା ପରେ ସେ ଲେଡିର ଆଇଡେଣ୍ଟିଟି ଜଣାପଡ଼ିଲା। ସେ ଆପଣ ବୁର୍ଲାର କଣ୍ଟ୍ରାକ୍ଟର୍ସ କଲୋନୀରେ। ଆଉ ତାର ମାରିବାର କଜଟା ଆମେ ଜାଣିପାରୁନଥିଲୁ। ଯାହା ବହୁତ କଷ୍ଟରେ ଆମର ତଦନ୍ତ ଟାଇମ୍ରେ ଧରା ହେଲା ଯିଏ ରିଏଲ୍ ମାରିଛି ଆକ୍ୟୁଜ୍ ଗୋପୀନାଥ ସାହୁ। ତା ରିଏଲ୍ ଘର ପଦମପୁର, ବରଗଡ଼ ଜିଲ୍ଲାରେ। ସେ କିନ୍ତୁ ପଥରଲାରେ ଭଡ଼ା ରହେ ଆଉ ବାଇ ପ୍ରଫେସନ୍ ଡ୍ରାଇଭର। ସେ ତାକୁ ମାରିଛି। ଆଉ ତାଙ୍କର 2023 ମସିହା ସେପ୍ଟେମ୍ବରରେ ତାଙ୍କର ଫେସବୁକରେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ମାର୍ଚ୍ଚରୁ ଫ୍ରେଣ୍ଡସିପ୍ ହେଲା ପରେ, ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା ପରେ ଇଏ କିଛି ତାଠୁ ଧାର ଆଣିଥିଲା ପଇସା। ସେ ପଇସା ଧାର ଆଣିଲା ପରେ ସେ ଝିଅ ସବୁବେଳେ କହୁଥିଲା ପଇସା ଫେରା ବୋଲି। ସେ ତା ହିସାବରେ ତ କହୁଛି 18,000, ଆକ୍ୟୁଜ୍ କହୁଛି 18,000 ନେଇଥିଲେ। ସେ ଝିଅ ତ ସବୁବେଳେ ଆସିକି କହିବି ପଇସାଟା ଫେରା ବୋଲି। ଏ ପଇସା ଫେରୁନଥିବ, ସେଦିନ ତାଙ୍କର ଟିକେ ହଟ୍ ଡିସ୍କସନ୍ ହେଇଛି। ଯାହା ଆକ୍ୟୁଜ୍ କହୁଛି ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ଆମେ ଦେଖୁଛୁ ଆକ୍ଚୁଆଲି ଆର ଇନଫର୍ମେସନ୍ କେତେ ସତ୍ୟତା ଅଛି। ଆଉ ସେଇଥିପାଇଁ ସେ ତାକୁ ନେଇକି ଗଲା, ଗୋଟେ ହୋଟେଲରେ ଖାଇବାକୁ ଦେଲା ପରେ ତାପରେ ପ୍ରିପେୟାର ହେଇଥିଲା ଯେ ଛୁରୀରେ ମାରିବ ବୋଲି। ଛୁରୀ ରଖିଥିଲା ଗୋଟେ, ଆପଣ ଯୋଉ ନାଇଫ୍, ଗୋଟେ ଛୋଟ ନାଇଫ୍ ଧରିକି ଆସିଥିଲା। ଆଉ ସେଠି ଲୋନଲି ଜାଗା ଦେଖି ରାତି 1ଟାରେ ତାକୁ ସେଇଠି ଗଳା କାଟି ଫେଙ୍କିକି ପଳେଇଗଲା, ମୋଟରସାଇକେଲ ନେଇ ପଳେଇଗଲା। ଆଉ ସେ ଯୋଉ ମୋଟରସାଇକେଲ ପଳେଇଥିଲା, ମୋଟରସାଇକେଲଟା ବି ସିଜ୍ ହେଇଛି। ଆଉ ଆକ୍ୟୁଜକୁ କାଲି ଆମେ ରାତିରେ ଗିରଫ କରୁଛୁ, ଆଜି କୋର୍ଟ ଚାଲାଣ କରୁଛୁ। ସ୍ୱାମୀ ସ୍ତ୍ରୀ ତ ଆମେ କହିପାରିବାନି, କିନ୍ତୁ ଫ୍ରେଣ୍ଡସିପ୍ ଥିଲା। ଏତିକି କହିବୁ ଯେ ଏମାନଙ୍କର ଫ୍ରେଣ୍ଡସିପ୍ ଥିଲା ଦୁଇ ଜଣଙ୍କର। ଆଉ ଫେସବୁକରେ ଯେହେତୁ ଫ୍ରେଣ୍ଡସିପ୍ ହେଇଥିଲା, ଫ୍ରେଣ୍ଡସିପ୍ ହେଲା ପରେ ଦୁଇ ଜଣଙ୍କର କ୍ଲୋଜନେସ୍ ବଢିଥିଲା। କ୍ଲୋଜନେସ୍ ବଢିଲା ପରେ ତାଠୁ ପଇସା ନେଇଥିଲା। ପଇସା ସେ ମାଗିଲା ପରେ ଉତ୍ତ୍ୟକ୍ତ ହେଇକି ସେ ତାଙ୍କୁ ମାରିଛି। ଆଉ ଆମର ତ ବହୁତ ଆପଣଙ୍କର ଇନଭେଷ୍ଟିଗେସନରେ ଆମର ଟେକ୍ନିକାଲ ସର୍ଭିଲାନ୍ସ ହଉଛି, ଇଏ ହଉଛି, ସବୁ ଦେଖିକି ଦେଖିକି ପାରିପାର୍ଶ୍ୱିକ ଇଏ ଦେଖିକିରି ବହୁତ ମାନେ ଟେକ୍ନିକାଲ ଆଉ ମାନୁଆଲି କରିକି ଆମେ ତାକୁ ଧରିବାକୁ ପାରିଲୁ। That is part of investigation. ଏଥିରେ 302 ଲାଗିଛି ଆଉ 3 SC ST ବି ଲାଗିଛି। ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଜଣେ ହିଁ ଥିଲା ବୋଲି, କିନ୍ତୁ ତାର କମ୍ପ୍ଲିସିଟି ଆଜି କ'ଣ ଅଛି ଆମେ ସେଟା ବି ତଦନ୍ତ କରୁଛୁ। ଆକ୍ଚୁଆଲି କମ୍ପ୍ଲିସିଟି କିଛି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ପ୍ରମାଣଯୋଗ୍ୟ ଅଛି ଯେ ଜଣେ ଲୋକ ହିଁ ମାରିଛି ବୋଲି। ଅନ୍ୟର କମ୍ପ୍ଲିସିଟି ଆମେ ଦେଖୁଛୁ। ଆଉ ଯୋଉ ଗାଡ଼ି ବି ୟୁଜ୍ ହେଇଥିଲା, ସେ ଗାଡ଼ିଟା ବି ଅଲରେଡି ସିଜ୍ ହେଇଛି। ଏଠି ପ୍ରାୟ ପ୍ରଫେସନ ଡ୍ରାଇଭର, ପଥରଲାରେ ସେ ଲାଷ୍ଟ 12 ଇୟର୍ସ ହେଲା ରହୁଛି ୱିଥ୍ ଫ୍ୟାମିଲି। ଆଉ 12 ବର୍ଷ ହେଲା ରହୁଥିଲା। ସେଇ ଭିତରେ ତାଙ୍କ ଭିତରେ ମାନେ ଫ୍ରେଣ୍ଡସିପ୍ ହେଇଛି ଫେସବୁକ୍। ଗୋପୀନାଥ ବାହା ହେଇଛି, ଫ୍ରେଣ୍ଡସିପ୍ ହେଇଛି। ଫ୍ରେଣ୍ଡସିପ୍ ଭିତରେ ତାର ଧାର ଆଣିଛି। ଧାର ଆଣିଲା ପରେ ସେ ପଇସା ତ ମାଗିଛି। ଆର ତ 3 ମାସ ହେଲା ଚାକିରି ଛାଡ଼ି ଦେଇଛି, ପଇସା ନାହିଁ। ତାପରେ ସେ ପଇସା ଦେଇନି, ଆଭଏଡ କରୁଛି। ସେ ଯୋଉ ଆସିଛି ପଇସା ମାଗିବା ପାଇଁ, ରାଗିକି ତାକୁ ରାସ୍ତା ହଟେଇବ ବୋଲି ପ୍ଲାନ୍ କଲା। ଟିମ୍ ଥିଲା ଆମର ଭଟଲି ଆଇଆଇସି ଆଉ ଆମର SDPM ବି ଗୋଟେ ଟିମ୍ ଥିଲା। ଆଉ ଯାହା ବହୁତ ଇଏ କରିକି ଯାଉ ସକ୍ସେସ୍ ହେଲା ପୋଲିସ।
ବର୍ତ୍ତମାନ ଇହାଦେ ଦେଖିଲେ ପୁଲିସ ଡିଏସପି ସବୁ ଡିଟେଲ ସୂଚନା ଦଉଥିଲେ। ଫେସବୁକ ରେ ଲଭ, ଫେସବୁକ ରେ ଲଭ ପରେ ପଇସା ଦିଆ ନିଆ, ପଇସା ଦିଆ ନିଆ ପରେ ମର୍ଡର। ପୁରା ଘଟଣା ହଉଛେ ଇଟା। ଏନ୍ତା ବରଗଡ଼ ଜିଲ୍ଲାର ଟିକିନିକି ଖବର ଜାନବାର ଚାହୁଁଛନ୍ ସବୁଦିନ ବେଲେ ଇହାଦେ ହିଁ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଜୁହାର।